ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ଜେଲ୍ ଛକ ଯାଏ କରିଥିଲେ ରୋଡ୍ ଶୋ। ପାରମ୍ପରିକ ଗୀତ ନାଚରେ ମୋଦିଙ୍କୁ ସ୍ୱାଗତ କରିବାକୁ ଝଲକ ଥିଲା ଅପୂର୍ବ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିଥିଲେ ମୋଦି। ଆଉ 60,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ବର୍ଷା କରିଛନ୍ତି। ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି। ସେବାପକ୍ଷ ଅବସରରେ ଅମଲିପାଲିରେ ଆୟୋଜିତ ଯୁବ ସମାବେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରେଳ, ଶିକ୍ଷା, ଟେଲିକମ୍, ଶକ୍ତି, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ସେବା ଭଳି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୋଦି। ମୋଦି ମୋଦି ନାରାରେ କମ୍ପିଥିଲା ପଡ଼ିଆ। ଝାରସୁଗୁଡ଼ାରୁ ବିଏସ୍ଏନ୍ଏଲ୍ 4G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପ୍ରଯୁକ୍ତି ଆତ୍ମନିର୍ଭର। ଏହାର ସଫ୍ଟୱେୟାରକୁ ସହଜରେ 5Gକୁ ଅପଗ୍ରେଡ୍ କରିହେବ। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ହୋଇଛି। ପୁରୁଣା ଗ୍ରାହକଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ଦେବା ସହ ଡିଜିଟାଲ ଦୁନିଆରେ ପହଞ୍ଚିନଥିବା 5 ଲକ୍ଷରୁ ଅଧିକ ଲୋକଙ୍କୁ ସେବା ଯୋଗାଇବ। ଦୁର୍ଗମ ଅଞ୍ଚଳରେ ଥିବା ଗାଁର 2 ନିୟୁତ ପରିବାର ପାଖରେ ମୋବାଇଲ ସେବା ପହଞ୍ଚିବ। ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୋଣକୁ ଏହା ସାକାର କରିବ। ନକ୍ସଲ ପ୍ରଭାବିତ ସୀମାନ୍ତବର୍ତ୍ତୀ ଗାଁରେ କନେକ୍ଟିଭିଟିକୁ ପ୍ରୋତ୍ସାହିତ କରିବ।
वो दिन दूर नहीं जब छोटी सी चिप जो आपके फोन, टीवी, फ्रिज, कंप्यूटर, गाड़ी, ऐसी अनेक चीजों में अब चिप के बिना उस कोई भी इंस्ट्रूमेंट वो जान ही नहीं रहती, जान चली जाती है। सारी जान उस चिप में ही होती है। और वो छोटी सी चिप जो इन सारे डिवाइसेस में उपयोग होती है, वो अब हमारे ओडिशा में बनेगी। जरा जोर से बोलिए, जय जगन्नाथ। साथियों, हमारा संकल्प है कि चिप से लेकर शिप तक हर चीज में भारत आत्मनिर्भर हो।
ଚିପ୍ରୁ ସିପ୍, ଭାରତ ସବୁଥିରେ ଆତ୍ମନିର୍ଭର ହେବ। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ହେବ। ସିପ୍ ନିର୍ମାଣ ପାଇଁ 17,000 କୋଟି ଟଙ୍କାର ଅନୁମୋଦନ ହୋଇଛି। ଓଡ଼ିଶାର ଯୁବପିଢ଼ି ଏଥିରୁ ରୋଜଗାର ପାଇବେ। 2014 ଯାଏ କଂଗ୍ରେସ ଦେଶକୁ ଲୁଟ୍ କରୁଥିଲା। 2014 ପରେ ସେ ଦେଶକୁ ଲୁଟ୍ ତନ୍ତ୍ରରୁ ରକ୍ଷା କଲେ ବୋଲି କହିଛନ୍ତି ମୋଦି। ଜିଏସ୍ଟି କମ୍ ସତ୍ତ୍ୱେ ସାରା ଦେଶ ଏହାର ଲାଭ ପାଉଥିଲା ବେଳେ ହିମାଚଳ ପ୍ରଦେଶ ସରକାର ଏହାକୁ ଲାଗୁ କରୁନାହାନ୍ତି କହି ଟାର୍ଗେଟ କରିଥିଲେ କଂଗ୍ରେସକୁ। କେନ୍ଦୁପତ୍ର ତୋଳାଳିଙ୍କ ଲାଗି ଜିଏସ୍ଟି ହ୍ରାସ କରିଛି ସରକାର। ଏଥିରେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ବେଶ ଲାଭବାନ ହେବେ।
केंद्र सरकार ने हाल में ही ओडिशा के लिए दो सेमीकंडक्टर यूनिट की मंजूरी दी है। पहले कोई सोच भी नहीं सकता था कि सेमीकंडक्टर जैसी आज की दुनिया की लेटेस्ट टेक्नोलॉजी वाली इंडस्ट्री कभी असम में लग सकती है, कभी उड़ीसा में लग सकती है, लेकिन यहां के नौजवानों का सामर्थ्य है कि आज ऐसी ऐसी इंडस्ट्री आपके यहां आ रही है।
ବିକଶିତ ଓଡ଼ିଶା ଗଠନ ଦିଗରେ ମାତ୍ର ଦେଢ଼ ବର୍ଷର ଶାସନରେ ସରକାରଙ୍କ ଭିଜନ କେମିତି ନୂଆ ସମ୍ଭାବନା ସୃଷ୍ଟି କରିଛି, ସେ କଥାର ଅବତାରଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କୁ ମା ସମଲେଇଙ୍କ ଫଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଯୁବବର୍ଗଙ୍କୁ ଏହି ସମାବେଶ ସମର୍ପିତ ଅଟେ। ଯୁବକଙ୍କ ପ୍ରେରଣାର ସ୍ରୋତ ଅଟନ୍ତି ମୋଦି। ଏହି ସେବା ପର୍ବ 50 ବର୍ଷ ହେଲା ଦେଶ ପାଇଁ ସମର୍ପଣର ଭାବ। 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା ଆହ୍ୱାନ ସହ ସାମିଲ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
सेवा पक्ष की इस अमृत घड़ी में आज का ये दिन हमारे लिए एक महोत्सव का दिन है, क्योंकि विश्व के सबसे लोकप्रिय नेता तथा यशस्वी प्रधानमंत्री नरेंद्र मोदी जी हमारे साथ उपस्थित हैं। माननीय प्रधानमंत्री जी, ओडिशा के 4.5 करोड़ लोगों के तरफ से झारसुगुड़ा की धरती पर मैं आपको स्वागत करता हूं।
ଓଡ଼ିଶାର ବିକାଶ ପାଇଁ ହାତ ଖୋଲିଦେଲେ ପିଏମ୍। ଓଡ଼ିଶା ଲୋକଙ୍କ ସାମର୍ଥ୍ୟ ଉପରେ ଭରସା ଅଛି କହି ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବାକୁ ଆହ୍ୱାନ ଦେଇ ଦିଲ୍ଲୀ ଫେରିଛନ୍ତି ମୋଦି।
ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ର ଓ ଭୁବନେଶ୍ୱରରୁ ଭକ୍ତିଲତାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।